ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦିବ୍ୟ ଚିନ୍ତନରେ ଏକ ଭିନ୍ନ ଅଧ୍ୟାୟ, ଏକ ଭିନ୍ନ ଷ୍ଟୋରି। ଆମେ ସବୁବେଳେ ଛୁଆବେଳେ ବାପାଙ୍କ ଉପରେ ନିର୍ଭର କରେ। ବାପା ପଇସା ଦିଅ, ସ୍କୁଲ ଯିବି। ବାପା ପଇସା ଦିଅ, କୁରକୁରି ଖାଇବି। ବାବା ପଇସା ଦିଅ, ଆଜି ଡ୍ରେସ୍ କିଣିବାର ଅଛି। ବାବା ପଇସା ଦିଅ, ଆଜି ବାଇକ୍ କିଣିବାର ଅଛି। ବେଳେବେଳେ ବାପା ଦେଇଦେଲେ ପୁଅ ଖୁସି ହେଇଯାଏ, ଝିଅ ଖୁସି ହେଇଯାଏ। କିନ୍ତୁ ଯେତେବେଳେ ନ ଦିଏ, ରାଗ ମୁଣ୍ଡକୁ ଚଢ଼େ। କିଛି ଛୁଆ ତ ଏମିତି କରିଦିଅନ୍ତି, ଘର ଦୁଆର ବାଡ଼ା ବାଡ଼ିଠୁ ଆରମ୍ଭ କରିକି ଘରୁ ଛାଡ଼ିଯିବା, ଘରେ ଚାଲିଯିବାର ଭୟ ସେମାନଙ୍କ ମୁଣ୍ଡରେ ସବାର ହୁଏ ଏବଂ ସେମାନେ କହନ୍ତି ବି ସେ କଥାକୁ। ଆଜିର ଦିବ୍ୟ ଚିନ୍ତନରେ ସେଇ ଛୁଆମାନଙ୍କ ପାଇଁ ଗୋଟେ ବଢ଼ିଆ କାହାଣୀ। କାହାଣୀର ପ୍ରଥମେ ମଜା ନିଅନ୍ତୁ, ତାପରେ କଥା ହବା। ଥରେ ଗୋଟେ ଛୁଆଟିଏ ତା ବାପାକୁ ଯାଇ ମାଗିଲା, ମୋତେ 4000 ଟଙ୍କା ଦିଅ। ସବୁଦିନ ମାଗେ, ବାପା ଦେଇ ଦିଅନ୍ତି। ସେଦିନ ଅତିଷ୍ଠ ହେଇଥାନ୍ତି ଯେ ଆଜି ଆଉ ପୁଅକୁ ପଇସା ଦେବିନି। ପୁଅ ଜିଦ୍ କରୁଛି, ମୋତେ ପଇସା ଦିଅ। ବାପା କହୁଛନ୍ତି, ଆଜି 4000 କ'ଣ ତ 10,000 ଟଙ୍କା ଦେବି। ନା, କେମିତି ଦେବ? ନା, ତତେ ମୋ ପାଇଁ ଗୋଟେ ଛୋଟିଆ କାମଟେ କରିଦେବାର ଅଛି, ବାସ୍। ଯଦି ଛୋଟିଆ କାମଟେ ତୁ ମୋ ପାଇଁ କରିଦେବୁ, ତୋତେ 4000 ଜାଗାରେ 10,000 ମୁଁ ଦେବି। ପୁଅଟି ପଚାରିଲା, କ'ଣ ବାବା କରିବାର ଅଛି? ନା, ମୁଁ ଯେତେଟା 100 ଟଙ୍କିଆ ତୋତେ ଦେବି, ସବୁକୁ ଗୋଟେ ପରେ ଗୋଟେ ଚିରିବୁ। ପୁଅ କହିଲା, ଏଇ ଗୋଟେ କଥା, ମୋତେ ଦିଅ 100 ଟଙ୍କା। ଯେତେଟା 100 ଟଙ୍କା ଦେବ ମୁଁ ଚିରିବି, ମୋତେ ତାପରେ 10,000 ମିଳିବ ତ? ନା, ହଁ, ନିଶ୍ଚୟ ମିଳିବ। ବାପାଙ୍କ କଥାରେ ପୁଅ ରାଜି ହେଇଗଲା। ବାପା ପ୍ରଥମେ ଗୋଟେ 100 ଟଙ୍କା ବଢ଼େଇଲେ, ପୁଅ ତତ୍କ୍ଷଣାତ୍ ଚିରିଦେଲା। ତାପରେ ବାପା ଆଉ ଗୋଟେ 100 ଟଙ୍କା ବଢ଼େଇଲେ, ପୁଅ ତାକୁ ବି ଚିରିଦେଲା। ତାପରେ ଆଉ ଗୋଟେ 100 ଟଙ୍କା ବଢ଼େଇଲେ, ପୁଅ ତାକୁ ବି ଚିରିଦେଲା। ତାପରେ ଆଉ ଗୋଟେ 100 ଟଙ୍କା ବଢ଼େଇଲେ, ପୁଅ ତାକୁ ବି ଚିରିଦେଲା। ଚାରିଟା 100 ଟଙ୍କିଆ ଚିରି ସାରିବା ପରେ ଏଥର ବାପା କହିଲେ, ଶେଷ 100 ଟଙ୍କା ମୁଁ ଦେବିନି। ଆଉ? ନା, ତୁ ଯାଇକି ଦୋକାନରୁ ଆଣିବୁ ସେ କଥା ବି ନୁହେଁ, ତୁ ଆଜି ଦିନ ତମାମ ଭିତରେ 100 ଟଙ୍କା ରୋଜଗାର କରି ଆଣିବୁ ଆଉ ସେ 100 ଟଙ୍କାକୁ ମୋ ସାମ୍ନାରେ ଚିରିକି ଦେଖେଇବୁ, ତାପରେ ତୋତେ ମୁଁ 10,000 ଟଙ୍କା ଦେବି। ପୁଅଟି ଚାଲିଲା। ପୁଅ ଚାଲିଲା ରୋଜଗାର କରିବା ପାଇଁ। ରୋଜଗାର କରିବା ପାଇଁ ପୁଅ ଚାଲିଲା। ଦିନ ତମାମ ବୁଲି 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 ଗୋଟେ ଲୋକ ହାବୁଡ଼େ ପଡ଼ିଲା। କହିଲା, ଆଜ୍ଞା, ମୋତେ କିଛି କାମ ଦେବ? ନା, ମୋର କି କାମ, ମୋର ତ କାମ ନାହିଁ। ନା, ଯଦି କିଛି କାମ ଆପଣ ମୋତେ ଦିଅନ୍ତେ, ତାହେଲେ ମୁଁ କାମ କରନ୍ତି, ମୋତେ ଯାହା ପାରିଶ୍ରମିକ ଦିଅନ୍ତେ। ନା, ମୋର ତ ହୋଟେଲ କଥା, ହୋଟେଲରେ ସମସ୍ତେ ଖାଇସାରିଲଣି, ଖାଇସାରିବା ପରେ ଯେଉଁ ବାସନ ଅଛି ତାକୁ ମାଜି ପାରିବ? ନା, ହଁ, ମାଜିପାରିବି। କେତେ ଟଙ୍କା? ନା, 10 ଟଙ୍କା। କହିଲା, ଠିକ୍ ଅଛି। ଚାରିଆଡ଼େ ତ ବୁଲି ବୁଲି କିଛି ମିଳିଲାନି, 10 ଟଙ୍କାଟେ ମିଳୁ। ବାସନ ମାଜିଲା, 10 ଟଙ୍କା ପାଇଲା। ସେମିତି ବୁଲି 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 ତମାମ ଦିନ ଖଟି ଖଟି ବହୁ କଷ୍ଟରେ 100 ଟଙ୍କା ରୋଜଗାର କଲା। ରୋଜଗାର କଲା ବେଳକୁ ହାତ କଳା ପଡ଼ି ସାରିଥାଏ, ଦେହ ମୁଣ୍ଡ ଝାଳ ବୋହି ସାରିଥାଏ। ସେ 100 ଟଙ୍କାଟାକୁ ଧରିକି ଯେତେବେଳେ ଘରକୁ ଆସିଲା, ବାପାଙ୍କ ସାମ୍ନାରେ ଛିଡ଼ା ହେଲା, ଭାରି ଦମ୍ଭରେ ଚିରିବାକୁ ଲାଗିଲା। ତା ହାତ ଥରିବାକୁ ଲାଗିଲା ଆଉ ଆଖିରୁ ଲୁହ ଝରିବାକୁ ଲାଗିଲା। ବାପାଙ୍କୁ କହିଲା, ବାପା, ମୁଁ ବୁଝିଗଲି ଯେ ତମେ କ'ଣ ପାଇଁ ମୋତେ 100 ଟଙ୍କା ଚିରିବା ପାଇଁ କହୁଥିଲ। ଯେତେବେଳେ ବାପା ରୋଜଗାର କରୁଥାଏ, ପୁଅକୁ ଖର୍ଚ୍ଚ କରିବାକୁ ଭଲ ଲାଗେ, ପୁଅକୁ ପଇସା ଉଡ଼େଇବାକୁ ଭଲ ଲାଗେ, ପୁଅକୁ ପଇସା ଚିରିବାକୁ ଭଲ ଲାଗେ। କିନ୍ତୁ ଯେତେବେଳେ ନିଜର ରୋଜଗାରର ପାଳି ପଡ଼େ, ସେତେବେଳେ ପୁଅ ଜାଣେ ଅସଲି ପଇସାର ମୂଲ। ହେ ମୋର ପ୍ରିୟ ବନ୍ଧୁମାନେ, ହେ ମୋର କୁନାକୁନି ଭାଇ ଭଉଣୀମାନେ, ଯେଉଁମାନେ ବି ଦେବୀପ୍ରସାଦ ମହାପାତ୍ରକୁ ଭଲ ପାଆନ୍ତି, ତାର ପ୍ରତିଟି ଶୋକୁ ଦେଖନ୍ତି, ପକେଟ ମନି ନିଅନ୍ତୁ, କିନ୍ତୁ ପକେଟ ମନି ଏମିତି ନ ହଉ ଯାହା ଆପଣଙ୍କ ବର୍ବାଦିର କାରଣ ହୁଏ। କାରଣ ଆମେ ଯେତେବେଳେ ପଇସା ଆମ ଆବଶ୍ୟକତାଠୁ ଅଧିକ ପାଏ, ସେତେବେଳେ ତାକୁ କୁରାସ୍ତାରେ ନେବାକୁ ଆମେ ବାଧ୍ୟ ହୁଏ। ଅତଃ ବାଲ୍ୟକାଳେ ବିଦ୍ୟାଧନ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ। ବାଲ୍ୟକାଳେ, ଛୁଆବେଳର କାମ ହେଲା ପାଠ ପଢ଼ିବା। ପଇସା ଯେତେବେଳେ ଆସିବ ଆସିବ। ଅର୍ଥ ସର୍ବସ୍ୱ ଜୀବନ ନ ହଉ, ଜୀବନରେ ଜୀବନ ସର୍ବସ୍ୱ ହଉ। ଅତଃ ଆମ ସାମ୍ନାରେ ଥିବା ମଣିଷମାନେ ଆମକୁ ଯେଉଁ ମାର୍ଗରେ ନେବାକୁ ଚାହୁଁଛନ୍ତି, ଆମକୁ ସେଇ ମାର୍ଗରେ ଯିବାକୁ ପଡ଼ିବ। କେତେବେଳେ ପକେଟ ମନି ପାଇଁ ଝଗଡ଼ା କରିବା ଆମର ଆସନ୍ତାକାଲିର ଭବିଷ୍ୟତକୁ ନଷ୍ଟ କରିବାର ଏକ ମାର୍ଗ ହେବ। ଏ ଦିବ୍ୟ ଚିନ୍ତନ ଆଜି 1/1/2023, ବୁଧବାର, ମାଘ ମାସର ଶୁକ୍ଳପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ରହିବେ। ଦିବା 1:59 ପରେ ମିଥୁନ ରାଶିକୁ ଯିବେ। ତିଥି ଏକାଦଶୀ, ଦିନ 2ଟା 2 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା, ରାତି 3ଟା 23 ପରେ ଆର୍ଦ୍ରା ଭୋଗ ହେବେ। ରାହୁକାଳ ଦିନ 12ଟାରୁ 1:23 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6ଟା 25ରୁ 7ଟା 54, ଦିବା 10ଟା 8ରୁ 11ଟା 37, ଦିବା 3ଟା 20ରୁ 4ଟା 50, ସନ୍ଧ୍ୟା 6ଟା 26ରୁ 9ଟା, ରାତି 2ଟା 8ରୁ 6ଟା 25 ମିନିଟ୍। ମାହେନ୍ଦ୍ରବେଳା ଦିବା 1:51ରୁ 3ଟା 20, ରାତି 9ଟାରୁ 10ଟା 43। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 25ରୁ 7ଟା 54, ଦିବା 10ଟା 36ରୁ 11ଟା 37, ଦିବା 1:51ରୁ 4ଟା 50, ସନ୍ଧ୍ୟା 6ଟା 26ରୁ 10ଟା 43, ରାତି 2ଟା 8ରୁ 3ଟା 12, ନିଶାନ୍ତ 4ଟା 49ରୁ 6ଟା 25। ଘାତଚନ୍ଦ୍ର ବିଛା ରାଶି ପାଇଁ ଦିବା 1:59 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର କର୍କଟ ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ଦିନ 1:59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ରାତି 3ଟା 23 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆର୍ଦ୍ରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବେ ଆଜିର ଦିନ। ମେଷ ରାଶି। The Lovers, the Hierophant, Page of Cups. ମେଷ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ ପାଇଁ ଦିନଟି ବେଶ ମର୍ଯ୍ୟାଦାଜନକ ରହିବ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ସମ୍ପର୍କମାନେ ମଜବୁତ ହେବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆଜିର ଦିନରେ ମାନସିକ ଶାନ୍ତି ରଖିବାକୁ ପଡ଼ିବ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାହାକୁ କିଛି କହିଲା ବେଳେ ଭାବିଚିନ୍ତି କହିବାକୁ ପଡ଼ିବ। ସମୟକୁ ନିଜ ହିସାବରେ ଆପଣଙ୍କୁ ନେବାକୁ ପଡ଼ିବ, ଆଉ କାହା ହିସାବରେ ନାହିଁ। ଯେମିତି କହନ୍ତିନି, ନିଜ ବୁଦ୍ଧିରେ ପଛେ ଘୋଡ଼ା ଚଢ଼ନ୍ତୁ, ପର ବୁଦ୍ଧିରେ ଘାସ କାଟିବା ଉଚିତ ନୁହେଁ, କିମ୍ବା ନିଜ ବୁଦ୍ଧିରେ ପଛେ ଘାସ କାଟନ୍ତୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଉଚିତ ନୁହେଁ। ତ ସେଇ କଥାଟିକୁ ଆପଣଙ୍କୁ ନିଜ ନିଜ ହିସାବରେ ନେବାକୁ ପଡ଼ିବ। କାହା ଉପରେ ବିଶ୍ୱାସ କଲାବେଳେ, ଭରସା କଲାବେଳେ ଭାବିଚିନ୍ତି କରିବେ। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବେ। ସମ୍ପର୍କମାନେ ବେଶ ମଧୁର ହେଉଥିଲା ବେଳେ, ଆପଣାର ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସାମାନ୍ୟ ଅବସର ମଧ୍ୟ ଆପଣଙ୍କୁ ମିଳିପାରେ। ଯାନବାହନ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛି। ଏବଂ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି।
Strength, Knight of Pentacles, Temperance.
ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷମାନଙ୍କ ଗହଣରେ ବହୁତ ସମୟ ବିତେଇବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ନିଜେ ନିଜକୁ ବଦଳେଇବାର ଏକ ସୁନ୍ଦର ଦିଗଟିଏ ଉନ୍ମୋଚିତ ହେବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ସୁଖର କାରକ ରହିବ। ସମୟ ସହିତ ସମ୍ପର୍କର ରୂପରେଖ ମଧ୍ୟ ବଦଳିଯିବ। ଜୀବନର କ'ଣ ଗୋଟେ ନୂଆ ଦିଗ ପ୍ରତି ଆପଣ ଆକର୍ଷିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ଶୁଭ କାର୍ଯ୍ୟ କରିବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବିତେଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠେଇବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି।
Ten of Swords, Knight of Pentacles, the Lovers.
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାତ୍ରା କରିବା ପୂର୍ବରୁ ଆପଣ ସତର୍କ ରହିବେ। ଆଜି ସମୟମାନଙ୍କୁ କିଛି ନା କିଛି ଆପଣାର କରିବାକୁ ଆପଣଙ୍କୁ ପଡ଼ିବ। ସମ୍ପର୍କମାନଙ୍କ ସହିତ ଆପଣଙ୍କୁ ସନ୍ଧିସର୍ତ୍ତ ରଖିବାକୁ ପଡ଼ିବ। ଭରସା ବିଶ୍ୱାସ କରୁଥିବା ମଣିଷମାନଙ୍କୁ ଆଜି ଭାବିଚିନ୍ତି ବିଶ୍ୱାସ କରିବାକୁ ପଡ଼ିବ। ଆଜିର ଦିନରେ ପଇସା ଦେଣ ନେଣ କାରବାରଠୁ ଆପଣ ଦୂରେଇକି ରହିବାକୁ ପଡ଼ିବ। କିଛି ବି ବିକା କିଣାଠୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଆଜିର ଦିନରେ ହେଲ୍ଥର ବିଶେଷ ଭାବରେ କେୟାର ନେବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ, କିନ୍ତୁ ଇନଭେଷ୍ଟମେଣ୍ଟ ଅଧିକା ରହିବ, ଇନକମ୍ ବହୁତ କମ୍ ରହିବ। ଆଜିର ଦିନରେ ଆପଣ ଯଦି କିଛି ପଲିଟିକ୍ସ ସହିତ କନେକ୍ଟେଡ୍ ଅଛନ୍ତି, ତ ଭାବିଚିନ୍ତି ଶବ୍ଦମାନ ପ୍ରୟୋଗ କରିବେ। ଯଦି ଆପଣ କିଛି କଥାର ନେତୃତ୍ୱ ନେଉଛନ୍ତି, ସେଇଥିରେ ଆପଣ ଭାବିଚିନ୍ତି ନେତୃତ୍ୱ ନେବାକୁ ପଡ଼ିବ। ନିଜ ସମ୍ମାନକୁ ଆପଣଙ୍କୁ ସୁରକ୍ଷିତ ରଖିବାକୁ ପଡ଼ିବ। ପ୍ରତିକାର, ଆଜି ଲାଲ ରଙ୍ଗର ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
Nine of Pentacles, Two of Swords, the Empress.
କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଲାଭ ଅଧିକ ହେବ, ଇନଭେଷ୍ଟମେଣ୍ଟ କମ୍ ହେବ। ଯେଉଁମାନେ ଟ୍ରେଡିଂରେ ଅଛନ୍ତି, ଯେଉଁମାନେ ସେଇ ଟାଇପ୍ର ବିଜନେସ୍ ସହିତ ନିଜକୁ କନେକ୍ଟ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୟ ଉପଯୋଗୀ ଦିନ ରହିବ। ସମ୍ପର୍କମାନଙ୍କୁ ପାଖରେ ପାଇଲା ଭଳି ଆପଣଙ୍କୁ ଅନୁଭବ ହେବ। କାହା ସହିତ ଅନ୍ତରଙ୍ଗ ଅନୁଭବଟିଏ ଯୋଡ଼ି ହେଇଯିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅସଜଡ଼ା କାମକୁ ସଜାଡ଼ିକି ଆପଣ ନିଶ୍ଚିତ ଭାବରେ ନିଜକୁ ମହିମାନ୍ୱିତ ମନେ କରିବେ। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ମଧୁରତା ଉତ୍ପନ୍ନ ହେବ। ପାରିବାରିକ ଜୀବନର ଅଶାନ୍ତି, ଅସନ୍ତୋଷ ଭାବ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ତେବେ ସତର୍କ ରହିବେ। ଆଜି ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଆଜି ବାହାରକୁ ବୁଲାବୁଲି କରିବାରେ ଆପଣ ବିରତ ରହିବେ। ଆଜିର ଦିନରେ ଆପଣ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ପିତା ପୁତ୍ରଙ୍କ ସମ୍ପର୍କକୁ ପବିତ୍ର ରଖିବାକୁ ଚେଷ୍ଟା କରିବେ। ଶ୍ରୀ ସୂକ୍ତର ପାଠ କରିବେ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ।
Four of Cups, Two of Swords, Nine of Swords.
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମନ୍ତ୍ରମୁଗ୍ଧକର ରହିବ। ସମ୍ପର୍କମାନେ ଆପଣଙ୍କୁ ବେଶ ବଢ଼ିଆ ଲାଗିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ, ଅର୍ଥାତ୍ କାମ ଉପରେ ଆପଣ ବିଶ୍ୱାସ କରିବେ। କିଛି ନା କିଛି ନୂଆ କାମ ଆପଣଙ୍କର ହାତକୁ ଆସିପାରେ। ଅଟକିଥିବା କାମ, ରହିଥିବା କାମକୁ ଆପଣ କରିକି ନିଜକୁ କୃତାର୍ଥ ମନେ କରିବେ। ଆଜି ଆପଣଙ୍କ ଦୂରସ୍ଥାନ ଯାତ୍ରା ବେଶ ବିସ୍ତୀର୍ଣ୍ଣ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନ ସମ୍ମାନର ଦିନ ରହିବ। ଦେହ ଆପଣଙ୍କର, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ମହୋତ୍ସବଟିଏ ଦେଖାଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ରସଗୋଲା ଭୋଗ ଲଗେଇବାର ଅଛି ପଣସ ପତ୍ର ଉପରେ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା
Five of Swords, Four of Cups, Ten of Wands.
ରାଶିର ବ୍ୟକ୍ତିମାନେ, ଆଜି ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଧର୍ମ ଆପଣଙ୍କ ସହିତ ରହିବ। ମନ୍ଦିର ଯିବା, ପୂଜା ପାଠ କରିବା, ବ୍ରାହ୍ମଣ ଦେବତାଙ୍କୁ ଦାନ କରିବା, ଧର୍ମଶାସ୍ତ୍ର ଶ୍ରବଣ କରିବା, ଏ ସମସ୍ତେ ଆଜି ଆପଣଙ୍କ ସହିତ ସନ୍ନିବେଶିତ ରହିବେ। ଆଜିର ଦିନରେ ଆପଣ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବିପାରନ୍ତି। ସେବା ପୂଜା ପ୍ରତି ମନ ବଳେଇ ପାରନ୍ତି। ଆପଣଙ୍କ ହିସାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଧୁର ରହିପାରେ। ଜୀବନଚର୍ଯ୍ୟାର ବେଶ ଆନନ୍ଦ ଆପଣ ନେବେ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ସଜାଗ ରହିବେ। ଆଜି ଶତ୍ରୁ ଅନ୍ତର ଦିନ, ଶତ୍ରୁତା ଅନ୍ତର ଆଜିର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଧୁର ରହିବ। ସମ୍ପର୍କମାନେ ବେଶ ବଢ଼ିଆ ଲାଗିବେ ଆପଣଙ୍କୁ। ଆପଣାର ମଣିଷମାନଙ୍କ ଗହଣରେ ଆପଣ ଆଜି ବଢ଼ିଆ ସେ ଦିନଟାକୁ କାଟିବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ।
Page of Wands, King of Wands, Knight of Swords.
ତୁଳାରାଶିର ବ୍ୟକ୍ତିମାନେ ଆଜି ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଆପଣାର ମଣିଷକୁ ଆପଣାର କରିବାକୁ ଚେଷ୍ଟା କରିବେ। ଆପଣ କରିଥିବା କଥାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କ କର୍ମକୁ ନେଇକି କିଛି ପ୍ରଶ୍ନ ଉଠାଯାଇପାରେ ଯେ ଆପଣ କିଛି କରିନାହାନ୍ତି, ଆପଣ କିଛି କରିବାର ହିଁ ନାହିଁ। ଆପଣ ବହୁତ କିଛି କରିସାରିଲା ପରେ ଅନ୍ୟମାନେ ଆପଣଙ୍କ ଉପରେ ଅଙ୍ଗୁଳ ନିର୍ଦ୍ଦେଶ କରିପାରନ୍ତି। ଆଜି ସମ୍ପର୍କମାନଙ୍କ ସହିତ ଆପଣଙ୍କୁ କିଛି ସନ୍ଧି ସର୍ତ୍ତ କରିବାର ଅଛି। ଆଜି ଆପଣ ସବୁ କରିସାରିଲା ପରେ କାହାଠୁ ବାହା ବାହା ଆଶା କରିବେନି, କାରଣ ଆପଣଙ୍କୁ ଆଜି ବାହା ବାହା ମିଳିବାର ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କିଣାକିଣିଠୁ ଆଜି ବିରତ ରହିବେ। କାହାକୁ କିଛି କହିଲା ବେଳେ ଭାବିଚିନ୍ତି କହିବେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କୁ କିଛି ପ୍ରଶ୍ନବାଚକ ଭିତରେ ବଞ୍ଚିବାକୁ ପଡ଼ିବ। ତେବେ ଆର୍ଥିକ ଦିଗ ଭଲ ରହିବ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ।
Three of Pentacles, Knight of Cups, Ten of Swords.
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ରୋମାଣ୍ଟିସିଜମ୍ ଦିନ ରହିପାରେ। ଆପଣର ମଣିଷମାନଙ୍କ ଗହଣରେ ମସ୍ତି କରିବା, ମଜା କରିବା, ଇଚ୍ଛା କରୁଥିବା ଜାଗାକୁ ବୁଲିବାକୁ ଯିବା, ଇଚ୍ଛା କରୁଥିବା ଜାଗାକୁ ଦେଖିବା, ଇଚ୍ଛା କରୁଥିବା ମଣିଷମାନଙ୍କ ଗହଣରେ ସମୟ କାଟିବାର ଏକ ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ।
ସମୟ ଆପଣଙ୍କ ସହିତ ବେଶ ଘନିଷ୍ଠ ରହିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଜୀବନର ବହୁତ ବେଶୀ ଗୋଟେ ଭଲ ଅନୁଭବ ଭିତରେ ଆପଣ ଦିନକୁ ଆଗକୁ କାଟିବେ। ସମ୍ପର୍କମାନେ ବେଶ ଆପଣାରେ ଲାଗିବେ। ମାନ ସମ୍ମାନର ଦିନ ରହିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଆଜି ଦିନରେ ନେବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଏକ ସୁନ୍ଦର ପ୍ରୟାସରେ ଆପଣ ସଫଳ ହେବେ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରମାନଙ୍କର ଆବାହନିକା ଦେଖାଦେବ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେଉଥିଲା ବେଳେ ପତିପତ୍ନୀଙ୍କ ଭିତରେ ମଧୁରତା ଅବସ୍ଥାପିତ ହେବ। ଭାଇ ଭାଇ ଭିତରେ ସୁସମ୍ପର୍କ ଅବସ୍ଥାପିତ ହେବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗଟିଏ ମଧ୍ୟ ଦେଖାଯାଉଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ।
Six of Cups, Two of Swords, Ten of Swords.
ଆପଣଙ୍କ ପାଇଁ ଆଜିର ଦିନଟି ବେଶ ମଜାଦାର ରହିବ, ଆନନ୍ଦଦାୟକ ରହିବ। କିନ୍ତୁ କିଛି ଶତ୍ରୁମାନଙ୍କର ଆବିର୍ଭାବ ହୋଇପାରେ, ଯେଉଁ ଶତ୍ରୁମାନଙ୍କୁ ଆପଣ ଭୁଲିବାକୁ ଚାହୁଁଛନ୍ତି। କିଛି ଶବ୍ଦ ଆପଣଙ୍କ ପାଟିରୁ ବାହାରିଯିବ, ଯେଉଁ ଶବ୍ଦମାନଙ୍କୁ ଆପଣ କହିବାକୁ ଚାହୁଁନାହାନ୍ତି। କିଛି ମଣିଷ ଆପଣଙ୍କୁ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ଘୃଣା ଭାବରେ ଆବଦ୍ଧ କରିପାରନ୍ତି। କେୟାରଫୁଲ୍ ରହିବେ ଏଇ ଦିଗ ପ୍ରତି। ଆଜିର ଦିନରେ ଆପଣ ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ନେବାକୁ ବହୁତ ବେଶୀ ଚେଷ୍ଟା କରୁଥିଲା ବେଳେ କିଛି ମଣିଷ ତା ପାଇଁ ପ୍ରତିବନ୍ଧକ ହେଇପାରନ୍ତି। ନିଜର ସିକ୍ରେସି, ନିଜର ଗୁପ୍ତ କଥା କାହା ଆଗରେ ସେୟାର ବିଲକୁଲ ବି କରିବେ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଆଡଭାଇସ୍। ନିଜ କଥାକୁ, ନିଜ ଜୀବନକୁ ଖୋଲିକି ଜିଅନ୍ତୁ। କାହା ଇଶାରାରେ, କାହା କଥାରେ ନିଜର ଜୀବନକୁ ବିଲକୁଲ ବି ଆପଣ ସସୀମ କରନ୍ତୁନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜାଦାର ରହିବ, କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଜୀବନର ପ୍ରତିଟି ଅଧ୍ୟାୟକୁ କାଟିବାର ଅଛି। ଆଜିର ଦିନରେ ଆପଣ ଯାତ୍ରା କିନ୍ତୁ କରିପାରନ୍ତି, କିଛି ଭଲ ଖାଇବା ମଧ୍ୟ ପାଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ମକର ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ।
Eight of Swords, Three of Pentacles, Two of Cups.
ଆଜିର ଦିନଟି ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ବେଶ ସମ୍ପର୍କମାନଙ୍କୁ ଆପଣା ପଡ଼ିଆର ବନ୍ଧନରେ ଆପଣ ଆବଦ୍ଧ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ସମ୍ପର୍କମାନେ ବେଶ ଆପଣା ପଡ଼ିଆ ଆପଣାର ଆପଣାର ଲାଗିପାରନ୍ତି। ଆପଣଙ୍କ ପାଇଁ ଜୀବନ ବେଶ ବ୍ୟାପକ ଲାଗିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜି ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ବେଶ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଥିଲା ବେଳେ ମାନ ସମ୍ମାନର ଦିନ ରହିବ ଆଜିର ଦିନଚର୍ଯ୍ୟା। ଆଜି ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। କିଛି ମଣିଷଙ୍କର ଆପଣା ପଣିଆ ବି ପାଇପାରନ୍ତି। କାହା ସହିତ ସମ୍ପର୍କ ମଧ୍ୟ ଘନିଷ୍ଠ ହୋଇପାରେ। ଆଜି ସମ୍ମୋହନୀର ଆବାହନୀ ଗୀତିକା ଭିତରେ ଆପଣ ନିଜକୁ ବନ୍ଦୀ କରିପାରନ୍ତି। ପିତାପୁତ୍ରଠୁ ଆରମ୍ଭ କରିକି ଆପଣ ଆଜି ସମ୍ପର୍କର ଦେହଳି ଭିତରେ ଅନ୍ୟମାନଙ୍କୁ ମଧ୍ୟ ବନ୍ଦୀ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। ସମ୍ପର୍କମାନଙ୍କୁ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ ମଧ୍ୟ କରିବେ। ସମୟ ସହିତ ତାଳ ଦେଇ ଆପଣ ବେଶ ଆଗକୁ ବଢ଼ିବେ। ସମୟ ଆପଣଙ୍କ ସହିତ ରହିବ। ସମ୍ପର୍କ ଆପଣଙ୍କୁ ବେଶ ଆପଣାର ଲାଗିବ। ସମୟର ଦେହଳି ଭିତରେ ବନ୍ଦୀ ହେଇଥିବା ମଣିଷକୁ ଆପଣ ଆଗକୁ ଠେଲିବାକୁ ଚେଷ୍ଟା କରୁଥିଲା ବେଳେ ଜୀବନର ଯୁଦ୍ଧରେ ହାରିଯାଇଥିବା କିଛି ମଣିଷ ଆପଣଙ୍କ ଶରଣାପନ୍ନ ହେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷମାନଙ୍କୁ ହୃଦୟରେ ବନ୍ଦୀ କରିବାର ଦିନ। ଆଜି ଦୁଃଖ ଶୋକ ସବୁକୁ ଭୁଲିଯାଇ ଅନ୍ୟମାନଙ୍କୁ ଛାତି ଭିତରେ ଆବଦ୍ଧ କରନ୍ତୁ। ଦିନ ବେଶ ଆପଣାର ଲାଗିବ। କୁମ୍ଭ ରାଶି, ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମ୍ମୋହନଦାୟକ ରହିବ, ଆର୍ଥିକ ଦୃଷ୍ଟିକୋଣରୁ ସୌଭାଗ୍ୟଦାୟକ ରହିବ।
Six of Swords, the Hanged Man, the Hierophant.
କୁମ୍ଭ ରାଶି, ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କୁମ୍ଭ ରାଶି, ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମ୍ମୋହନଦାୟକ ରହିବ, ଆର୍ଥିକ ଦୃଷ୍ଟିକୋଣରୁ ସୌଭାଗ୍ୟଦାୟକ ରହିବ।
ସତର୍କତାର ସହିତ ପ୍ରତିଟି କାମକୁ ସମ୍ପାଦନ କରିବେ। ଜୀବନର ଅନ୍ତରଙ୍ଗ ମଣିଷମାନଙ୍କୁ ପାଖରୁ ଦୂରେଇ ଦେବେ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆପଣଙ୍କୁ ପଡ଼ିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା।
ଅନ୍ତିମ ରାଶି ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
Knight of Cups, Eight of Pentacles, the Moon.
ଭାଗ୍ୟବାନ ଆପଣ, ଶ୍ରଦ୍ଧାବାନ ହେବେ, ଧନବାନ ହେବେ, ମାନ ସମ୍ମାନର ଅଧିକାରୀ ହେବେ।
ସମ୍ପର୍କମାନଙ୍କୁ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବାର ଏକ ସୁନ୍ଦର ଗୀତିକାଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ନେବେ। ଅନୁଭବ ବେଶ ସାରଗର୍ଭକ ହେବ, ସମ୍ମୋହନ ଶକ୍ତି ବେଶ ସାରଗର୍ଭକ ହେବ। ଜୀବନର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସମ୍ପର୍କର ଗୀତିକାଟିଏ ଆବାହନୀ ରୂପେ ପାଇବେ। ଆଜିର ଦିନରେ ସମୟ ସହିତ ତାଳ ଦେଇ ଆଜି ଯେତିକି ବାଟ ଆଗକୁ ବଢ଼ୁଛନ୍ତି, ସମ୍ପର୍କ ମାନେ ସେତିକି ଆପଣାର ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ବଢ଼ିଆ ଅନୁଭବ ହେଉଥିଲା ବେଳେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ ଆପଣ ଏବଂ କିଛି ନୂଆ ମଣିଷଙ୍କର ଆପଣା ଆପଣିଆର ବନ୍ଧନରେ ଆପଣ ଆବଦ୍ଧ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ସମ୍ପର୍କ ଭଲ ରହିବ, ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ବଢ଼ିଆ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ ଯାହାକୁ ଆପଣ ଅପେକ୍ଷା କରିଥାନ୍ତି, ବହୁତ ବଢ଼ିଆ ଏବଂ ବହୁତ ଫେଥଫୁଲ୍ ମଧ୍ୟ ଆପଣଙ୍କ ପାଇଁ ରହିବ। ବେଶୀ କିଛି ଆବଶ୍ୟକ ନାହିଁ, ଆବଶ୍ୟକ ଖାଲି ଗୋଟେ ଡାଏରୀ, ଗୋଟେ ପିଙ୍କ କଲର୍ ଚାଲୁଥିବା ପେନ୍। କ'ଣ କରିବେ? ଗୋଟିଏ ଗୋଟିଏ ଦିନକୁ ଗୋଟିଏ ଗୋଟିଏ ହାର୍ଟର ସେପ୍ କରିବାର ଅଛି। ବାସ୍, ଗୋଟେ ଗାର ଟାଣି ଦେବାର ଅଛି। ଗୋଟିଏ ପଟେ ଆପଣଙ୍କର ପାର୍ଟନରଙ୍କର ନାଁ ର ପ୍ରଥମ ଅକ୍ଷର, ଆର ପଟେ ଆପଣଙ୍କ ନାଁର ପ୍ରଥମ ଅକ୍ଷର। ତା ସହିତ ଆପଣଙ୍କୁ ଯୋଡ଼ିବାର ଅଛି 6 ଆଉ 6, ମାନେ ଦୁଇ ପଟେ 6 ରହିବ, ମଝିରେ ଯାହାକୁ ଆପଣ ଚାହୁଁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି, ତାଙ୍କ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଧରନ୍ତୁ 21, ଆପଣ 213 ବୋଲି ଲେଖିବେ, 31 3 1 4 ବୋଲି ଲେଖିବେ, 1 1 2 3 4 ତ ହେଲେ ତ ବହୁତ ବଢ଼ିଆ କଥା। ତ ସେଇ ହିସାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦୁଇ ପଟେ 6, ମଝିରେ ତାଙ୍କ ତାରିଖଟି ଲେଖିବାକୁ ପଡ଼ିବ। ଯଦି ଆପଣ ବାହା ହେଇ ସାରିଛନ୍ତି ବା ମ୍ୟାରେଜ୍ କରିସାରିଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ସେ ହେଇସାରିଛନ୍ତି, ତାଙ୍କ ସହିତ ବାରମ୍ବାର ମତଭେଦ ମତମତାନ୍ତର ହେଉଛି, ତେବେ ଇଏ ଲେଖି ସାରିଲା ପରେ ଆପଣ ଲେଖିବେ "Divine wife for me, divine wife for me", ଏଇଟା ଆପଣ ଲେଖିପାରିବେ। ଯଦି ଆପଣଙ୍କର ବାହାଘର ହେଇନି, ଆପଣ ଚାହୁଁଛନ୍ତି, "Divine love for me, divine love for me, divine love for me"। ତା ତଳେ ଆପଣ ଲେଖିପାରିବେ, ଧରନ୍ତୁ ସ୍ତ୍ରୀ ଆପଣଙ୍କ ସହିତ କଥା ହେଉନାହାନ୍ତି, ଆପଣ ଓଡ଼ିଆରେ ବି ଲେଖିପାରିବେ, ମୋ ସହିତ ସେ ବଢ଼ିଆ ସେ କଥା ହୁଅନ୍ତୁ, ମୋ ସହିତ ଭଲ ସମ୍ପର୍କ ରଖନ୍ତୁ, ମୋ ସହିତ ସେ ବଢ଼ିଆ ସେ ବିହେଭ୍ କରନ୍ତୁ, ଭଲ ବ୍ୟବହାର କରନ୍ତୁ, ଏମିତି ଲେଖିପାରିବେ। ଯଦି ଆପଣଙ୍କୁ ଆପଣଙ୍କର ପାର୍ଟନର, ଯାହାକୁ ଆପଣ ବହୁତ ବେଶୀ ଭଲ ପାଉଛନ୍ତି, ସେ ବ୍ଲକ୍ କରିଦେଇଛନ୍ତି, ଆପଣ ଲେଖିପାରିବେ "ଅନବ୍ଲକ୍ ମି", ମୋତେ ବ୍ଲକ୍ କରନ୍ତୁନି, ମୋତେ ବ୍ଲକ୍ ନ କରିବା ଦରକାର ବା ମୋତେ ସେ ଅନବ୍ଲକ୍ କରନ୍ତୁ, ଏମିତି ଲେଖିପାରିବେ। ମୋତେ ସେ ଫୋନ୍ କଲ୍ କରନ୍ତୁ, ଯାହା ବି ୱିଶ୍ ଲେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯେଉଁ ପ୍ରୋସେସ୍ ମୁଁ କହିଲି, ଗୋଟେ ନୂଆ ଡାଏରୀ ନେବେ। ନୂଆ ଡାଏରୀରେ ଗୋଟେ ପ୍ରତିଦିନ ଗୋଟେ ପାନପତ୍ର ସେଭ୍ କରିବେ। ସେଟା ପିଙ୍କ କଲର୍ର ପେନ୍ ହେଇଥିବା ଦରକାର ଏବଂ ପ୍ରତିଦିନ ଗୋଟାଏ ଲେଖା ପେଜ୍ ଆପଣ ୟୁଜ୍ କରିବେ। ପୁରା ପେଜ୍କୁ କଭର କରିବା ଦରକାର। ପାନପତ୍ରକୁ ଆପଣ ଯେମିତି ଆପଣ ଗୋଟେ ଆରୋ, ଗୋଟେ ତୀରର ଚିହ୍ନ କରୁଛେ, ଦୁଇ ଭାଗ କରୁଛେ, ସେମିତି ଦୁଇ ଭାଗ କରିବେ। ଗୋଟେ ମାର୍କ କରିକି ଗୋଟେ ସାଇଡ଼୍ରେ ଆପଣ, ଗୋଟେ ସାଇଡ଼୍ରେ ଆପଣଙ୍କ ପାର୍ଟନର। ପ୍ରଥମେ ଆପଣ ଲେଖିବାର ଅଛି 6 ଆଉ 6, ତା ମଝିରେ ଗୋଟେ ଗ୍ୟାପ୍ ଛାଡ଼ିବେ। ତାଙ୍କର ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି, 21 ହେଲା, 2 ହେଲା, 3 ହେଲା, 4 ହେଲା, ଆପଣ ତାକୁ ଲେଖିବେ। କେମିତି ଡେଟ୍ ଅଫ୍ ବାର୍ଥ ଲେଖିବେ ସେ ତରିକା ବତେଇ ଦେଇଛି। 1, 2, 3, 4, 9 ପର୍ଯ୍ୟନ୍ତ ଠିକ୍ ଅଛି। ଯେତେବେଳେ 10 ଆସୁଛି, 1 ଆଉ 0 ହେଲା 1, 12 ହେଲେ 1, 2 ହେଲା 3, ଏଇଟା ଆପଣ ଲେଖିବେ। ତା ପାଖରେ ଆପଣ ଲେଖିବେ, ତା ତଳେ ମଧ୍ୟ ଆପଣ ସେଇ ପ୍ରୋସିଜିଅର ଲେଖିବେ। ତା ପାଖରେ ଆପଣ ନିଜ ନାଁର ପ୍ରଥମ ଅକ୍ଷର ସେ ଯେଉଁ ଗଣିତ ପାଖରେ ଲେଖି ଦେଉଛନ୍ତି। ଯେତେବେଳେ ଆପଣ ଲେଖୁଛନ୍ତି 6 ଆଉ 6ର ମଝିରେ ସେଠିକି ଲେଖୁଛନ୍ତି, ତାପରେ ଆପଣଙ୍କ ନାଁର ପ୍ରଥମ ଅକ୍ଷର। ଯେତେବେଳେ ତାଙ୍କର ଲେଖୁଛନ୍ତି, ତାଙ୍କ ନାଁର ପ୍ରଥମ ଅକ୍ଷର ଆପଣ ଲେଖିବେ। ପାନପତ୍ର ଭିତରେ ଆପଣଙ୍କୁ ଲେଖିବାର ଅଛି ଡିଭାଇନ୍ ଲଭ୍। ଯଦି ଆପଣ ବାହା ହେଇନାହାନ୍ତି, ଜୀବନସାଥୀ ବୋଲି କରିବାକୁ ଚାହୁଁଛନ୍ତି, ଡିଭାଇନ୍ ଲଭ୍ ଫର୍ ମି ଲେଖିକିରି ତା ତଳେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ସେଟା ଲେଖିବେ। ଯଦି ଆପଣ ନିଜ ୱାଇଫ୍ ପାଇଁ କରୁଛନ୍ତି, ଡିଭାଇନ୍ ୱାଇଫ୍ ଫର୍ ମି, ତ ତା ତଳେ ଆପଣ ଯାହା ଲେଖିବା କଥା ଲେଖିବେ। ଆପଣ ଏମିତି ରୀତିବଦ୍ଧ ଭାବରେ ସବୁଦିନ କଲା ଭିତରେ ଆପଣ ଯାହା ବି ୱିଶ୍ ରଖିଥିବେ, ସେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇଯିବ। ଫୁଲଫିଲ୍ ହେଇସାରିଲା ପରେ ସବୁ ଯାକ କାଗଜକୁ ଆପଣ ଏକାଠି କରିକି ତାକୁ ଫୋଲ୍ଡ କରିକି କିଛି ବି ପ୍ରବାହିତ ଜଳରେ ଆପଣ ତାକୁ ବିସର୍ଜନ କରିଦେବାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୁଭ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।